ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ। ଆହା, ମହାପ୍ରଭୁ କ'ଣ ଆଜି ବହୁତ ଶୀଘ୍ର କ'ଣ ବେଶ ହେବାରେ ଲାଗିଲେଣି। ହେ ପ୍ରଭୁ କାଳିଆ ଠାକୁର, କଳା ସାଆନ୍ତ, କଳା ମଣିମା, ତମ ପାଦ ତଳେ କୋଟି ପ୍ରଣାମ ପ୍ରଭୁ। ଆଜି ପିଲା, ଆରେ ଯିଏ ସବୁ ପିଲା ଏପର୍ଯ୍ୟନ୍ତ ଉଠି ନଥିବେ, ମହାପ୍ରଭୁଙ୍କୁ ଟିକେ ଦେଖ କେମିତି ଗାଧେଇ ପାଧେଇ ମହାପ୍ରଭୁ ବସ୍ତ୍ର ପରିଧାନ କଲେଣି। ବସ୍ତ୍ର ପରିଧାନ କରି ପୁଣି ଅଳଙ୍କାର ପରିଧାନ କଲେଣି। ପ୍ରଭୁ ଆଜି ରବିବାର, କାହିଁ କୁଆଡ଼େ ଯାଉଛନ୍ତି? ସମସ୍ତେ ବା ଏଇଠି ଭିଡ଼ ଜମିଲାଣି ସିଂହଦ୍ୱାରେ, ସମସ୍ତେ ବା ଆସୁଛନ୍ତି। ଆଜି ଆଉ କୁଆଡ଼େ ଯାଆନ୍ତୁନି, ଆଜି ରହନ୍ତୁ ଏଇଠି। ଆଜି କୁଆଡ଼େ ଯିବା ଦରକାର ନାହିଁ ବୁଲିବାକୁ। କୁଆଡ଼େ ଯିବେ? ହଁ, ଆପଣଙ୍କ କଥା କିଏ କହିବ, କେତେବେଳେ କେ ଜାଣେ ଗୋବିନ୍ଦର ଗତି। ଝୋଲାକୁ ବାହି ଚାଲିଛନ୍ତି, ତେଣୁ କେତେବେଳେ ଝୁଲା ଖଣ୍ଡ ଧରିକିରି ବାହାରି ପଡ଼ିବେ ତ କେତେବେଳେ ଘୋଡ଼ା ଧରିକିରି ବାହାରି ପଡ଼ିବେ, କିଛି ଭରସା ନାହିଁ। ହଉ ମହାପ୍ରଭୁ, କିନ୍ତୁ ଯାହା ହଉ ଜଳପାନ କରିକି ଭୋଗ ଖାଇ ଆଳତି ପରେ ଆପଣ ଯୁଆଡ଼େ ଯିବେ, ସେତେବେଳେ ଗଲା ଫାଙ୍କା ରହିଲା, ଆପଣ ଯିବେ। ଆଉ ବାସ୍ତବରେ ଆପଣଙ୍କ କଥା ହିଁ ସହଜ ସରଳ, ରଘୁବର ବଚନ କୁମତି କୁଟିଲ କରି ଯାନ, ଚଲଇ ଜଲ ଯୋକ ବକ୍ର ଗତି ଯଦ୍ୟପି ସଲିଳ ସମାନ। ସହଜ ସହଜ, ବଢ଼ିଆ କଥା। ମହାପ୍ରଭୁଙ୍କ କଥା ସହଜ, ରାମ କଥାରେ ମହାପ୍ରଭୁଙ୍କ କଥା ସହଜ ସରଳ, ରଘୁବର ବଚନ। କାରଣ କ'ଣ ସହଜ? ରାମ କଥାକୁ ଆମ୍ବ କଥା କୁହାଯାଏ, ଆମ୍ବ ରସ। ସେଇଥିପାଇଁ ଚୈତ୍ର ମାସରେ ଶୁକ୍ଳ ପକ୍ଷରେ ନବମୀ ତିଥିରେ ଯେତେବେଳେ ଶ୍ରୀରାମଙ୍କର ଆବିର୍ଭାବ ହୁଏ, ତା ପରଠାରୁ ଧୀରେ ଧୀରେ ବୈଶାଖ ଜ୍ୟେଷ୍ଠ ଏସବୁ ଆମ୍ବ ପଣସର ମାସ। ଆଉ ମହାପ୍ରଭୁଙ୍କ ଅନବସରରେ ଆମ୍ବ ନିହାତି ଏକ ମାନେ ଫଳ ଭିତରେ ରାଜା ଆମ୍ବ, ଏବଂ ମହାପ୍ରଭୁଙ୍କ ପ୍ରସାଦରେ ବିଶେଷ ଭାବରେ ମଧ୍ୟ ମହାପ୍ରଭୁଙ୍କ ଅର୍ପଣ କରାଯାଏ। ଦେଖୁଛନ୍ତି ବଡ଼ ଦେଉଳ, ଶୁଭ ପ୍ରଭାତର ବଡ଼ ଦେଉଳ, ଶୁଭ ସକାଳ। ଆଉ ଯିଏ ଏଭଳି ସମୟରେ ଯେଉଁମାନେ ଶୋଇଥିବେ, ଆଉ ତାଙ୍କୁ କହିବା କଥା କିଛି ନୁହଁ, ତାଙ୍କ ପାଇଁ ଆଉ କିଛି କଥା ହିଁ ନାହିଁ। ଆରେ ଭାଇ, ଦୟାକରି କାହିଁ ଏପଟ ସେପଟ କଡ଼ ଲେଉଟୁଛ, ଉଠି ଯାଅରେ। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ପଶ୍ଚିମ ଦ୍ୱାର ପଟର, ପଶ୍ଚିମ ଦ୍ୱାର, ହଁ, ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ମନ୍ଦିର ସହିତ ବେଶ ଶୃଙ୍ଗାର ଏପଟେ ଚାଲିଛି। ସେପଟେ ମହାପ୍ରଭୁଙ୍କ ବଡ଼ ଦେଉଳ ଆମେ ଦର୍ଶନ କରୁଛେ। ଉପରେ ଗୋଟେ ଛାୟା ମଣ୍ଡପ ବା ଛାମୁଣ୍ଡିଆ ଭଳି। ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଆପଣ ଏଇ ଯେଉଁ ଉପରେ ଅଁଳା ବେଢ଼ା ଦେଖୁଛନ୍ତି, ଇଏ ଅଁଳା ବେଢ଼ାରେ ଆପଣମାନେ ଦେଖିବାକୁ ପାଇବେ ଏକାଦଶୀର ମହାଦୀପ। ଆସନ୍ତାକାଲି ଏକାଦଶୀ, ଆସନ୍ତାକାଲି ଏକାଦଶୀ, ଜ୍ୟେଷ୍ଠ କୃଷ୍ଣ ଦିବାନିଶି। ଆସନ୍ତାକାଲି ଏକାଦଶୀ ଏବଂ ଜ୍ୟେଷ୍ଠ ମାସ ଏକାଦଶୀ, ଶ୍ରୀମନ୍ଦିର ଭାଷାରେ ଜଳକ୍ରୀଡ଼ା ଏକାଦଶୀ ଏବଂ ଏହାକୁ ଅପରା ଏକାଦଶୀ, କେହି କେହି କୁହନ୍ତି ଅଚଳା ଏକାଦଶୀ। କିନ୍ତୁ ଏକ ଶ୍ରେଷ୍ଠ କଥା, ଶ୍ରୀମନ୍ଦିର ଭାଷାରେ ଜଳକ୍ରୀଡ଼ା, କାହିଁକି ନା ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଆପଣମାନେ ଏକାଦଶୀ କେମିତି ପାଳିବେ, କ'ଣ ରହିଛି ଏକାଦଶୀରେ, ମାନେ କିପରି ଭାବରେ ପାଳିବେ? ସ୍ନାନ ମଣ୍ଡପ ହଉ, ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ କେତେ ସୁନ୍ଦର ସବୁ ଚକା ବୈଠି ଉପରେ ପୁଷ୍ପ ସଜାଯାଉଛି। ଆପଣ ଦେଖୁଛନ୍ତି ତିନିଟି ପିଣ୍ଡି, ଆକୁ ପିଣ୍ଡି କହନ୍ତି, ଚକା ବୈଠି ବା ପିଣ୍ଡି। ମହାପ୍ରଭୁ ଯେଉଁଠି ସଜଉଛନ୍ତି ସେଠି ଜଗନ୍ନାଥ ମହାପ୍ରଭୁ ବସିବେ। ପାହାଚ 1 2 3 4 5, ଏଠି ପାଞ୍ଚଟି ପାହାଚ ଦେଖୁଛନ୍ତି। ପଞ୍ଚ ସୋପାନ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚରାତ୍ର, ଜଗନ୍ନାଥଙ୍କ କଥା ଯାହା ହୁଏ ତାହା ପଞ୍ଚରାତ୍ର, ଏବଂ ରାମ କଥା ନବରାତ୍ର, ଭାଗବତ ସପ୍ତାହ 7 ଦିନ ବ୍ୟାପୀ, ଏବଂ ଏପଟେ ଗୀତା, ଶ୍ରୀମଦ ଭଗବତ ଗୀତା ସପ୍ତାହ 7 ଦିନ, ଦେବୀ ଭାଗବତ 7 ଦିନ ସପ୍ତାହ, କିନ୍ତୁ ମହାପ୍ରଭୁଙ୍କ କଥା 5 ଦିନ, 5ଟି ସୋପାନ। ତେଣୁକରି ଜଗନ୍ନାଥ ପଞ୍ଚରାତ୍ରର କଥା ଆସିଥାଏ। ଆନନ୍ଦ ବଜାର, ଆନନ୍ଦ ବଜାରରେ ଆନନ୍ଦ ପୁରା ଚଟାଣ ଦେଖାଯାଉଛି। ଆଉ ନାହିଁ ସେ କିଛି ହେଲେ। ସ୍ନାନ ମଣ୍ଡପ କେତେ ସୁନ୍ଦର ଦେଖୁଛନ୍ତି, ଯିବା ପାଇଁ ରାସ୍ତା ଲେଖା ହେଇଛି ସ୍ନାନ ମଣ୍ଡପ। କୁଡ଼ୁଆ ଗୁଡ଼ିକ ଭଲ ଭାଗରେ ଉପରେ ସବୁ ସାଇଜ ହେଇକି ଥୁଆ ହେଇଛି, ଦେଖୁଛନ୍ତି ପୁରା ଲୋକ। ଆହା, ଏଥର ଆସିଗଲା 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 ଚାହାଣୀ ମଣ୍ଡପ। ମା ମହାଲକ୍ଷ୍ମୀ ଏଇଠି ଚାହିଁଥିଲେ ମହାପ୍ରଭୁଙ୍କୁ, ଆଉ ଏଇଠି ରଥ ପ୍ରତିଷ୍ଠାର କାର୍ଯ୍ୟ ସବୁ ଏଇ ଚାହାଣୀ ମଣ୍ଡପରେ। ପୁଣି ଦେଖୁଛନ୍ତି କ'ଣ ନା ଏପଟେ ମା ତୋରଣ ଲକ୍ଷ୍ମୀ। ମାଙ୍କ କଥା କହୁ କହୁ ମା ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ତୁ ଶରଣ ଦେ ନହେଲେ ମରଣ ଦେ, ସ୍ୱର୍ଗ ଦେ ନହେଲେ ନର୍କ ଦେ, କିନ୍ତୁ ମା ତୁ କୋଳକୁ କୋଳେଇ ନେ। ଆମର ଆଉ କିଛି ଦରକାର ନାହିଁ, କେବଳ ତୋ କୋଳକୁ ତୁ କୋଳେଇ ନେ। ତୋ କୋଳ ହିଁ ଆମ ପାଇଁ ଶ୍ରେଷ୍ଠ ସ୍ୱର୍ଗ, ତାଠାରୁ ବଳି ଆଉ ଆମର ସ୍ୱର୍ଗ କିଛି ନାହିଁ। ସତରେ ମା କୋଳ ଠାରୁ ବଳି ବଡ଼ ଝୁଲଣା ଏ ସଂସାରରେ କିଛି ନାହିଁ। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ପ୍ରାତଃ ସମୟରେ। ମା ତୋରଣ ଲକ୍ଷ୍ମୀ ଆଜି ନିଶ୍ଚିତ ଭାବରେ ଲକ୍ଷ୍ମୀ ବରଦାୟକ ହେବେ ଆପଣମାନଙ୍କୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମହାପ୍ରଭୁ ତ ଏପଟେ ପୁରା ଏକଦମ ହା କଳା ସାନ୍ତେ ଅଛ କେମନ୍ତେ, କେମିତି ଅଛ ପ୍ରଭୁ? ପ୍ରଭୁ ଭଲ ଅଛନ୍ତି। ଭୋକ ହେଲାଣି? ହଉ ପିନ୍ଧି ପକାଅ, ଟିକେ ଶୀଘ୍ର ଶୀଘ୍ର ପିନ୍ଧି ପକାଅ, ଆଉ ଏତେ ମାନ ଗୁମାନ ବାରନି, ପିନ୍ଧି ପକାଅ। ତେବେ ଆସନ୍ତାକାଲି ଏକାଦଶୀ, ଆପଣ ଆସନ୍ତାକାଲି ରାତ୍ରି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନ। ହଁ, କାଲିକି ଥିଲା 38 ଦିନ, ଗୋଟିଏ ଦିନ ଅତିବାହିତ ହେଇଗଲା, ଆଉ ରହିଲା କେତେ ଦିନ? ଆଉ ରହିଲା ମାତ୍ର 37 ଦିନର ଅପେକ୍ଷା। କ'ଣ 37 ଦିନ କ'ଣ ଅପେକ୍ଷା? ଏଥର ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ। ବାରମ୍ବାର କୁହା ସେଇ କଥା, ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିବା। ଆପଣମାନେ ବର୍ଷ ସାରା ଯୋଡ଼ି ହେଇକି ଅଛନ୍ତି ଟି, ଆଉ ସେଦିନ ଆଉ କୁଆଡ଼େ ଯିବେ, ଛାଡ଼ିବ କିଏ? ସେଦିନଟା ରହିକି ଆପଣ ଜୟ ଜଗନ୍ନାଥ ଟିଭିରେ ହିଁ ଦେଖିବେ ସବୁ। ମହାପ୍ରଭୁଙ୍କର କେମିତି ପହଣ୍ଡି ହେଉଛି, ରଥ କେମିତି ପ୍ରତିଷ୍ଠା ହେଉଛି, ରଥ କେମିତି ଲାଗିଛି। ସତରେ ତିନି ରଥ ଯେତେବେଳେ ସିଂହଦ୍ୱାର ଲାଗିଯିବ, ଆହା ମନେ ପଡ଼ିଲେ ଏତିକି ବେଳୁ ମନ ନାଚିଲାଣି। ହାତ ଠାରି ମୋତେ ଡାକିବୁ କି ସତେ, ହଁ ରଥଯାତ୍ରାକୁ ପୁରୀକୁ ଏ ଦୁଃଖୀକୁ କିଛି ନାହିଁ। କେଡ଼େ ସୁନ୍ଦର ପୁଷ୍ପମାଲ୍ୟ ଦେଖୁଛନ୍ତି, ଦେଖନ୍ତୁ କେତେ କେତେ। ହଁ I ମହାପ୍ରଭୁ ଏଟା କେତେ ହାତ ହବ? ମହାପ୍ରଭୁଙ୍କର କିଛି ହିସାବ ନାହିଁ। ତାଙ୍କୁ 14 ହାତ ଦିଅ, ତାଙ୍କୁ 12 ହାତ ଦିଅ, ତାଙ୍କୁ 9 ହାତ ଦିଅ, ତାଙ୍କୁ 7 ହାତ ଦିଅ, କିଛି ନାହିଁ। ହାତେ ଲମ୍ବର ଗୋଟେ ଫୁଲମାଳ ଦଉନ, ମନା କରିବେନି ମହାପ୍ରଭୁ। ମହାପ୍ରଭୁ କେବେ ମନା କରିବେନି, କିନ୍ତୁ ଏଠି ବେଶ ପାଇଁ ଆବଶ୍ୟକ ଥାଏ ଯେମିତି। କିନ୍ତୁ ଦେଖୁଛନ୍ତି ଚଉସରିଆ ମାଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ ବିଷୟରେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି, ଆଜି ଶୁଭାଶୁଭ ଫଳ କ'ଣ ରହିଛି, ଶୁଭ ବେଳା ଆଉ ସୂର୍ଯ୍ୟ ଅସ୍ତ କେତେବେଳେ ଅଛନ୍ତି ନିହାତି ଭାବରେ ମନେ ରଖିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ନବମୀ ତିଥି ଏବଂ ଆଜି ଶନିବାର, ଶନିବାର ତାରିଖ 1/6/2024, ଜୁନ ମାସ ଆସିଗଲା। 1 ଜୁନ, ଖରା ଗରମ ପ୍ରବଳର ମାସ ଇଏ। ଏପଟେ ଦେଖୁଛନ୍ତି କେଟେ କେଟେ କଖାରୁ, ହଁ ଭଲ କଷି କଷି କଖାରୁ ହେଇଛି, ଆହୁରି ବଡ଼ ନାଇଁ ନାଇଁ ଭଲ ବଢ଼ିଆ ବଢ଼ିଆ କଖାରୁ ସବୁ ପରିବା ଯାଉଛି। ଏ ପରିବା ତାକୁ ସବୁ ପୁଣି ବୁହାଇକି ନେଇକି ପହଞ୍ଚିବେ। ଦେଖୁଛନ୍ତି ଏ ଟ୍ରଲିରେ ଆଗରେ ଭିଡ଼ୁଛନ୍ତି, ପଛରେ ଠେଲୁଛନ୍ତି। ଦେଖିଲେ ଆଗରେ ଜଣେ ଭିଡ଼ୁଛନ୍ତି, ପଛରେ ଠେଲୁଛନ୍ତି, ଇଏ ଟ୍ରଲିଟି ଯାଉଛି, ଇଏ ଯିବ, ଇଏ ପୁଣି ମନ୍ଦିର ଭିତରକୁ, ଶ୍ରୀମନ୍ଦିର ରୋଷଶାଳାକୁ ଯିବ, ଯାହାର ତା ଭିତରେ ଅନେକ ପରିବା ସବୁ ଅଛି। ଆଉ ଗୋଟେ ଭଲ କଥା, ମହାପ୍ରଭୁଙ୍କ ପ୍ରସାଦରେ ଆମର ଯିଏ ଦୈନନ୍ଦିନ ଆବଶ୍ୟକ ପଡ଼େ ସେ ପ୍ରସାଦ ମହାପ୍ରଭୁଙ୍କର ସେଥିରେ ସେ ତାହା ବ୍ୟବହାର ହେବନି। କ'ଣ ଆଳୁ ଟମାଟୋ ନହେଲେ ଆପଣଙ୍କର ଚଳିବନି, ନା ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଦିନ ଥିଲା 80 ଟଙ୍କା 120 ଟଙ୍କା ଟମାଟୋ କିଲୋ ଥିଲା। ଯେତେବେଳେ ବଜାରକୁ ଯିବା ବ୍ୟାଗ୍ ନେଇକି ଯଦି ଆଣିବାକୁ ବାହାରିବେ ହାତ ମାନେ ହାତ ଥରେ, ଟମାଟୋ କିଲୋ କେତେ ନା 120, ପଚାରିବା ଦରକାର ନାହିଁ, ଗାଲେଇକି ଟିକେ ପରିବା ମାର୍କେଟ ଠିଆ ହେଇଗଲେ ସେ ଡାକୁଥିବେ 120, ସେ ସବୁ ବନ୍ଦ କଲେ। କାହିଁ ଡାକିବୁ, ମନକୁ ଲୋକ ଯାହା ନେବା କଥା ସେ ପଚାରିବ। କିଏ ଗୋଟେ ପଚାରିଥିବ ଟମାଟୋ କେତେ କିଲୋ ନା 120, ଆଉ ଜଣେ ଯିଏ ଶୁଣୁଥିବ କହିବ ଆଲୋ ପାଲ ଏଠି ଚୁପ୍ ହେଇ ପଳେଇ ଚାଲ, 120 ଟମାଟୋ କିଲୋ ଦେଇକି ନେବା, କାହା କଥା କ'ଣ କହିବେ, ମୋତେ ବା ଟମାଟୋ କିଲୋ 120 କଲାବେଳକୁ ମୁଁ ହାତ ଧରେ, ମୁଁ ସେ ବୁଲିକି ପଳେଇଯାଏ, କାହିଁ ମିଛ କଥା କହିବି। କିନ୍ତୁ ଆପଣ ଦେଖନ୍ତୁ, ତାକୁ ଯେତେବେଳେ ଖାଲି ବ୍ୟାଗ୍ ନ ନେଇଥିବେ, ସବୁ ପରିବା ନେଇଥିବେ, ଘରେ ପହଞ୍ଚିଲା ବେଳେ କ'ଣ 250 ଟମାଟୋ ଆଣିପାରିଲନି? ଓହ କେଡ଼େ କଅଁଳିଆ କଥାଟା ଶୁଣିବାକୁ ମିଳିବ। କାହିଁ କହୁଛନ୍ତି ପରିବା ମାର୍କେଟ ଧନ୍ୟ, ତମେ ଆମେ ବି ଧନ୍ୟ ହେଇଯାଉ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଭକ୍ତମାନେ, ଲୋକ କେତେ ଫାଙ୍କା ଅଛନ୍ତି ଆଜି। ତେବେ ମହାପ୍ରଭୁଙ୍କ ମନ୍ଦିରରେ ଆଳୁ ଟମାଟୋ ୟାର ପ୍ରବେଶ ହିଁ ନିଷେଧ, ଚିନ୍ତା କରନ୍ତୁ। ସେଥିପାଇଁ ମହାପ୍ରଭୁଙ୍କ ମହାପ୍ରସାଦ ଏତେ ସହଜ ନୁହେଁ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 17 ମିନିଟ୍ 47 ସେକେଣ୍ଡ।
ଅପେକ୍ଷା କରିଛନ୍ତି ଆପଣ ରାଶିଫଳ ପାଇଁକି? ନିଶ୍ଚିତ ଭାବରେ ଆମେ ଆସିବା, କିନ୍ତୁ ଏହା ଭକ୍ତ ଗଣି ହେଇଯାଉଛନ୍ତି କ'ଣ? ଆଜି ଭକ୍ତ ଭିଡ଼ କମ୍ ଅଛି ନା କ'ଣ? ଆଜି ରବିବାରରେ କ'ଣ ଏତେ ଭକ୍ତ ଭିଡ଼ କମ୍? ଏତେ ଭକ୍ତ ଭିଡ଼ ରବିବାରରେ କ'ଣ କମ୍? ନାଇଁ ନାଇଁ, ଭକ୍ତ ରହିଯାଇଛନ୍ତି ବ୍ୟାରିଗେଟ୍ରେ। ସେ କରିଡର ଭିତରୁ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ଅତି ଶାନ୍ତ ମନରେ ଆସୁଛନ୍ତି। କେତେ ସୁନ୍ଦର ଭାବରେ ଭକ୍ତମାନଙ୍କ ଆପଣ ଦେଖୁଛନ୍ତି। ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ଆଗ ଭକ୍ତମାନଙ୍କୁ ଦର୍ଶନ କରନ୍ତୁ। ଆଗ ଭକ୍ତମାନଙ୍କ ଦର୍ଶନରେ ଭଗବତ ପ୍ରାପ୍ତି, ଭଗବାନଙ୍କ ପ୍ରାପ୍ତି ହେଇଥାଏ ନିଶ୍ଚିତ। ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର। ଭକ୍ତ ହିଁ ମହାପ୍ରଭୁଙ୍କର ସବୁକିଛି। ସିଂହଦ୍ୱାରରେ ପହଞ୍ଚିଗଲେଣି। ଅରୁଣ ସ୍ତମ୍ଭ ସ୍ପର୍ଶ କରିକି ଭକ୍ତମାନେ ଯାଉଛନ୍ତି। ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଆଜି ସୂର୍ଯ୍ୟାସ୍ତ ମନେ ରହିଲା ନା ଆଉ ଥରେ କହିବି? ତଥାପି ମନେ ରଖନ୍ତୁ, ଆଉ ଥରେ କହିଦେଉଛି ଯେଉଁମାନେ ନ ଶୁଣିଛନ୍ତି। 6ଟା ବାଜି 17 ମିନିଟ୍ 47 ସେକେଣ୍ଡ। ହଁ, 6ଟା ବାଜି 17 ମିନିଟ୍ 47 ସେକେଣ୍ଡ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଦେବାକୁ ଆଦୌ ଭୁଲିବେ ନାହିଁ, ଆଦୌ ଭୁଲିବେ ନାହିଁ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେ ମୃତ ବ୍ୟକ୍ତି ବିଶେଷମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। 5ଟା ବାଜି 45 ମିନିଟ୍ ପରେ ସକାଳ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତେଣୁ ଆସନ୍ତାକାଲି ଏକାଦଶୀ। ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ତେବେ ଦିନ 7ଟା ବାଜି 46 ମିନିଟ୍ ପରେ କଳମ୍ବି, କଳମ୍ବି ମାନେ କଳମ ଶାଗ ଭକ୍ଷଣ ନିଷେଧ। ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା କ'ଣ ରହିଛି। ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା। ରାତି 7ଟା ବାଜି 8 ମିନିଟ୍ ଠାରୁ 7ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ ରାତି 11ଟା ବାଜି 59 ମିନିଟ୍ ଠାରୁ 2ଟା ବାଜି 20 ମିନିଟ୍ ମଧ୍ୟରେ। ପୁନଃ 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜି ମାହେନ୍ଦ୍ର ବେଳା ପାଇବେ ଆପଣମାନେ ପ୍ରାତଃ 5ଟା ବାଜି 59 ମିନିଟ୍ ମଧ୍ୟରେ ପାଇବେ ଏବଂ 9ଟା ବାଜି 11 ମିନିଟ୍ ଠାରୁ ଗୋଟେ ବାଜି 9ଟା ବାଜି 11 ମିନିଟ୍ ଠାରୁ 11ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଆଜି ଅଛି। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ମହାପ୍ରଭୁ ଚକାନୟନ, ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା, ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫକା। ଏ ଫକା କଥାକୁ ମନେ ପଡ଼ିଗଲା, ବାଙ୍କା ଦାସ ଭଲ ସୁନ୍ଦର କଥା କହିଥିଲେ। ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଟେକି ଅଛ କର ଡାକିଲା ପ୍ରକାର। ତମେ ତ ହାତ ଟେକିଛ ସତେ ଯେମିତି ଡାକୁଛ ସମସ୍ତଙ୍କୁ। ଟେକି ଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ କି କଲି। ହଁ, ମହାପ୍ରଭୁ ଠକିବାରେ ଓସ୍ତାଦ ଯେ, ଠକିବାରେ ମାହିରୁ ମହାପ୍ରଭୁ। ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଉତ୍ତର ଦ୍ୱାର ପଟର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଟୋକାଟା କାଳରୁ ଡାକ ପକାଉଛି, ଫକା ହୁଅନ୍ତାଣି ନାଲି। ଆଜି କ'ଣ ଏମିତି ଧଳା ବାନାଟି ଉଡୁଛି ବୋଧେ, ତେଣୁ ଧଳାରେ ଧଳା ମିଶି ଯାଇଛି। ଦେଖୁଛନ୍ତି ଗୋଟେ ସୁନ୍ଦର ଦୃଶ୍ୟ, ଧଳାରେ ଧଳା ମିଶି ଯାଇଛି। ନୀଳ ଚକ୍ର ଉପରେ ପତାକା, କେତେ କିଛି ଗୋଟିଏ ପତାକା ଦେଖିବାକୁ ମିଳୁନି ନୀଳଚକ୍ର ଉପରେ। କୁଆଡ଼େ ଗଲା ସବୁ, ସବୁ ଗୁଡ଼େଇ ହେଇଯାଇଛି। ଆଉ ଧଳା ଉପରେ ଧଳା ବାନାଟିଏ, ନିଶ୍ଚିତ ଭାବରେ ସେ ଧଳାକୁ ଆକାଶ ଧଳା ପଡ଼ିଛି, ଆଉ ଧଳା ବାନାରେ ମାନେ ଧଳା ଆକାଶରେ ଧଳା ଗୁଡ଼େଇ ହେଇଯାଇଛି, ଧଳାକୁ ଧଳା ଦେଖାଯାଉନି। ଆଉ କ'ଣ, ରାତିରେ ଯେମିତି କଳା ସାର୍ଟଟେ ପିନ୍ଧିଯିବେ, ରାତି ହେଇଥିବ ଜଣା ପଡ଼ିବ ଲୋକଟା ଆସୁଛି, ଆଉ ଧଳାଟେ ପିନ୍ଧିଲେ ଜଣା ପଡ଼ିଯିବ। ସେଇଥିପାଇଁ କଳା ଧଳା କମ୍ବିନେସନ୍। ଇଏ ଠାକୁର ନା ଆମ ଠାକୁର, ଆଖି ଦୁଇଟା ଧଳା, ଦେହ ମୁଣ୍ଡ ସବୁ କଳା। ଆଜି ଶନିବାର, କଳା ପୋଷାକ ପିନ୍ଧିକି। ତେବେ ଆମେ ଆସିଯିବା କ'ଣ କରିବା ରାଶିଫଳ ପାଇଁକି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଆୟୋଜକ ଭଲ ଅଛି ଏବଂ ମିଥୁନ ରାଶି ଆଜି କାର୍ଯ୍ୟ ସଫଳ ହେବ।
କର୍କଟ ରାଶି ବ୍ୟକ୍ତି ବିଶେଷମାନେ ସେବା ପୂଜାରେ ମନୋନିବେଶ କରିବେ। ସିଂହ ରାଶି ଆଜି ସୁଖ ଚାହୁଁଥିବା ସୁଖ ପାଇ ନ ପାରନ୍ତି, ମନ ଟିକେ ଊଣା ରହିବ। କନ୍ୟା ରାଶି ଆଜି ବନ୍ଧୁ ଲାଭର ଯୋଗ ଅଛି। ତୁଳା ରାଶି ଶତ୍ରୁ ହାନି, ପରାସ୍ତ ହେବେ ଶତ୍ରୁ ଆଜି। ବିଛା ରାଶି ଆଜି ଚିନ୍ତାଗ୍ରସ୍ତରେ ଦିନଟିକୁ ଅତିବାହିତ କରିବେ ଏବଂ ଧନୁରାଶି ରୋଧ ପ୍ରତିରୋଧର ସାମ୍ନା କରିପାରନ୍ତି। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଶାବାଦୀ ରହିବେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତାକାଲି ଏକାଦଶୀ। ଏ ଯେଉଁ ଏକାଦଶୀ ଆସନ୍ତାକାଲି, ତା ପୂର୍ବରୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ନ ନେଲେ ଆମେ କିଛି ହିଁ ଜୀବନରେ କରିପାରିବା ନାହିଁ। ଆଉ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟମୟ ଚେହେରା କ'ଣ କେତେ ସବୁ ଦେଖୁଛନ୍ତି ଆପଣମାନେ, ବ୍ୟାଟେରୀ ରିକ୍ସା, ସ୍ୱୟଂଚାଳିତ ରିକ୍ସା ଏବଂ ଏପଟେ ସାଇକେଲ, ଇଏ ଯାତାୟାତ ପଥ। ଏ ପଥଟି ସୌନ୍ଦର୍ଯ୍ୟମୟ ପଥ ଏବଂ ଯାତାୟାତ ପଥ। ବିଷ୍ଣୁ ଶାରଦ ଚନ୍ଦ୍ର କୋଟି ସଦୃଶಂ ରଥାଙ୍ଗମ ଗଦା। ମହାପ୍ରଭୁ ଦେଖୁଛନ୍ତି କେତେ ସୁନ୍ଦର। ମମ୍ଭୋଜମ ଦଧତମ ସୀତାବ୍ଜ ନିଲୟ କାନ୍ତ୍ୟା ଜଗନ୍ମୋହନମ, କାନ୍ତ୍ୟା ଜଗନ୍ମୋହନମ। ଆବଧାଙ୍ଗଦହାର କୁଣ୍ଡଳ ମହାମୌଲିಂ ସ୍ଫୁରତ୍ କଙ୍କଣಂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରୈସ୍ତୁତମ୍। କ'ଣ କେତେ ପତାକା ଦେଖାଗଲା, କୁଆଡ଼େ ଯାଇଥିଲା ଇଏ ମହାପ୍ରଭୁ? କ'ଣ ଆମ ସାଙ୍ଗେ ଖେଳୁଛ ନା କ'ଣ? ପଶ୍ଚିମ ପଟରୁ ଆମେ ଦେଖିଲେ, ତେଣୁ ଏପଟେ ସବୁ ପତାକା ରହିଗଲା, ଉପରେ ହଳଦିଆ। ଏ ହଳଦିଆ ବାନା ଟିକେ ଧଳା ନୁହେଁ। ଆହା, ଆମେ ପଶ୍ଚିମ ପଟୁ ଦେଖୁଥିଲେ, ଇଏ ସବୁଗୁଡ଼ିକ ପୂର୍ବ ମୁଖା ହେଇକିରି ଅଛନ୍ତି ପତାକା ଗୁଡ଼ିକ। ତେଣୁ ପଶ୍ଚିମ ପଟୁ ଦେଖିଲେ କୋଉଠି ପତାକା ମିଳିବେ? ପୂର୍ବ ପଟକୁ ସବୁ ଅଛନ୍ତି। ଏତେ ପବନ ନାହିଁ, ବେଶୀ ଉଡ଼ୁନାହାନ୍ତି। କାରଣ ୟାର ଅର୍ଥ ଇଏ ଦଧିନଉତି ଉପରେ ଅମୃତ କଳସଟି କେତେ ବଡ଼ ଦେଖିଲେ। ଇଏ ମହାପ୍ରଭୁ ଭଲ ଟିକେ ଏମିତିକା ମାୟା କରିଦିଅନ୍ତି। ଆଉ ଇଏ ସବୁ ମାୟା ଏମିତିକା, ଯାହା ନୁହଁ ଆମେ ତାକୁ କୁହେ ଇଏ ହଁ, ଆଉ ଯାହା ବାସ୍ତବ ଆମେ ତାକୁ କହିବା ଇଏ କିଛି ନୁହଁ। ଭଲ କଥା ଇଏ। ଆମେ ମାୟା ବଶରେ ସମସ୍ତେ ବନ୍ଧା। କାରଣ ମହାପ୍ରଭୁଙ୍କ ମୁଖମଣ୍ଡଳ ଦେଖୁଛନ୍ତି କୋଟିଏ ଶରଦ ଚନ୍ଦ୍ର ତୁଲ୍ୟ ନିର୍ମଳ ଯାହା ଦେଖାଯାଉଛି। ଏବଂ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ରୂପରେ ମଧ୍ୟ ଧାରଣ କରନ୍ତି, ଆଉ ଶ୍ୱେତ ପଦ୍ମବାସୀ, ଏବଂ ନିଜର ଦୀପ୍ତିରେ ଜଗତକୁ ସେ ମୋହି ପାରନ୍ତି। ତେଣୁ ଜଗତନାଥ ଜଗନ୍ମୋହନ, ଏବଂ ତାଙ୍କର ବାହୁରେ ବାଜୁ, ଗଳାରେ ହାର କେମିତି ପରିଧାନ କରୁଛନ୍ତି ମହାପ୍ରଭୁ, କାନରେ କୁଣ୍ଡଳ ଯାହାଙ୍କୁ କୁହାଯାଏ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, ମସ୍ତକରେ ମୁକୁଟ, ହାତରେ ବଳା ଏବଂ ହୃଦୟରେ ଶ୍ରୀବତ୍ସର ପଦଚିହ୍ନ। ତେଣୁ ଯିଏ ବଦାନ୍ୟ ଏବଂ କୌସ୍ତୁଭ ମାଳା ଧାରଣ କରିଛନ୍ତି, ଯାହାଙ୍କୁ ମୁନିଗଣମାନେ ସ୍ତୁତି କରନ୍ତି, ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମନ ଏବଂ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ପ୍ରଣାମ। ତେବେ ଆସନ୍ତା କାଲି ଏକାଦଶୀ, ଭଲ କଥାଟିଏ ମନେ ପକେଇବା ପାଇଁ, କାରଣ ଲୋକ ଭୁଲି ଯାଉଛନ୍ତି। ଇଏ ଏକାଦଶୀ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଏକାଦଶୀକୁ ଅଚଳା ଏକାଦଶୀ, ଅପରା ଏକାଦଶୀ ଏବଂ ଜଳକ୍ରୀଡ଼ା ଏକାଦଶୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଜଳକ୍ରୀଡ଼ା ଏକାଦଶୀର ନାମକରଣ ଉତ୍କଳୀୟ ପଞ୍ଜିକାରେ, ଯାହା ଭାରତୀୟ ପଞ୍ଜିକାରେ ଅପରା ଏକାଦଶୀ ବା କେହି କେହି ବୈଷ୍ଣବୀୟ ପଦ୍ଧତିରେ ଅଚଳା ଏକାଦଶୀ ମଧ୍ୟ କହିଥାନ୍ତି। ତେବେ ଏ କଥା, କାଲି ଯେଉଁ ଏକାଦଶୀ ବ୍ରତ ପାଳନ କଲେ କ'ଣ ମିଳିବ, କ'ଣ ପାଇବା, ଆମେ ଏକାଦଶୀ ବ୍ରତ ପାଳନ କରିବା କାହିଁକି କରିବା, କ'ଣ କରିବା ନ କରିବା ପଛ କଥା, କିନ୍ତୁ ଏ ଗଛଟିକୁ ଦେଖିଲେ ଆମକୁ ବଡ଼ ସୁନ୍ଦର ମନେ ପଡ଼ିଯାଉଛି। କେତେ ସୁନ୍ଦର ଗଛଟିଏ, ସବୁଜ ପତ୍ର। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁ ଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ।
ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁଷ ବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ଧରିତ୍ରୀକି ମାନିବାକୁ ପଡ଼ିବ, ନର ପଶୁ ପକ୍ଷୀ କୀଟ ତରୁ ଲତା ଇଏ ସମସ୍ତଙ୍କୁ ସେ ଧାରଣ କରିଛି। ଆଉ ଧାରଣ କରିକି ଏଠି ମା ବସିଛି। ଆମେ ଦେଖୁଛେ ଖାଲିରେ ବସିଛି, ନାଇଁ, ଇଏ ମା ବହୁତ କାମ କରୁଛି। ଦେଖିବାକୁ ମା ଘରେ ଅଛି, କିଛି କରୁନି, ପିଲା ଆସିବ, ତୁ କ'ଣ କରୁଛୁ କି? ନା ହଁ ରେ ବାପା, ମୁଁ କ'ଣ କରୁଛି ତତେ କ'ଣ ଜଣା ପଡୁଛି? କିନ୍ତୁ ପ୍ରକୃତରେ ମା କ'ଣ କରେ ସେ ଜାଣେ। ତେଣୁ ହୋମ ମିନିଷ୍ଟର ନା, ମାକୁ ହୋମ ମିନିଷ୍ଟର କୁହାଯାଏ। ମହାପ୍ରଭୁ ଆମର ବେଶ ହେଉଛନ୍ତି, ଆପଣମାନେ ବେଶ ଶୃଙ୍ଗାର ଦେଖୁଛନ୍ତି। ତେବେ ଏଇ ଯେଉଁ ଜଳକ୍ରୀଡ଼ା ଏକାଦଶୀର ନୀତି ମଧ୍ୟ ଅନେକ ଅଛି। ମହାପ୍ରଭୁ ଚନ୍ଦନ କୁଣ୍ଡରେ ଯେମିତି 4 ଦିନର ଆପଣ ଜାଣୁଥିଲେ ଜଳକ୍ରୀଡ଼ା ମଣ୍ଡପକୁ ମହାପ୍ରଭୁ ଆସିବେ, ସେଥିରେ କାଲି ହେଉଛି ଅୟମାରମ୍ଭର ଦିବସ। 4 ଦିନ ଜଳକ୍ରୀଡ଼ା ମଣ୍ଡପରେ ଜଳକେଳି କରିବେ। ଭିତର ଏକ ଭିତର ଚନ୍ଦନ ମହାପ୍ରଭୁଙ୍କର ଚାଲିଛି, ଯେଉଁଟାକି ଆପଣମାନେ ଦେଖିବେ ଜଳକ୍ରୀଡ଼ା ଏକାଦଶୀ ଅର୍ଥ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ତାପରେ ଅମାବାସ୍ୟା। ଅମାବାସ୍ୟା କ'ଣ? ଏଇ ଆଗକୁ ଅମାବାସ୍ୟା ଆସୁଛି। ଅଷ୍ଟମୀ ବନ୍ଧୁମାନଙ୍କର ଯେମିତି ଭାର ଆସେ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ବର୍ଷ ସାରା ଯାହା ହବ ହବ, ସେଇଦିନ ମୁଣ୍ଡିଆ ମାରିକି ବର୍ଷ ସାରାର ପାପ ମାଫ ଆଉ କ'ଣ। ତେବେ ଆଉ 37 ଦିନର ଅପେକ୍ଷା, ତାପରେ ପରେ ଆସିଯିବ ଯେମିତି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଆସିଯିବ, ମହାପ୍ରଭୁଙ୍କର ଆସିଯିବ ସ୍ନାନ ଯାତ୍ରା। ତେଣୁ ଆଜିଠାରୁ 37 ଦିନର ଅପେକ୍ଷା, ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ। ଆଉ ଆସନ୍ତାକାଲି ଏଇ ଅଁଳା ବେଢ଼ା ଉପରୁ ଆମେ ଦେଖିବା ଜଳକ୍ରୀଡ଼ା ଏକାଦଶୀର ଯେଉଁ ମହାଦୀପ ଅର୍ପଣ, ତାର ସିଧା ପ୍ରସାରଣ। ତେବେ ଏ କଥାକୁ, ଏଇ ଏକାଦଶୀ ବ୍ରତ କଥାକୁ ଆମେ ବଡ଼ ସୁନ୍ଦର ନାକଚଣା ଏଠି କ'ଣ ଓହଳେଇ ଦେଲେଣି, ଏ ଆଉ ଟିକେ ଉପରକୁ ଯିବ ନା କ'ଣ? ନାଇଁ, ନାକ ପାଖେ ଭଲ ଓହଳିକି ରହିଛି। ନାରୀ ରୂପ ସେହିରେ ପୁରୁଷ ରୂପ ସେଇ। ସ୍ନାନ ମଣ୍ଡପ ଆସିଗଲା। ଆଜି ଦଶମୀ, କାଲି ଏକାଦଶୀ, ତେଣୁ ଆଜିଠାରୁ ଏପଟେ ରହିଲା 5 ଦିନ, ସେପଟେ 15 ଦିନ ଗଲା ଆଉ କ'ଣ। ମଝିରେ 20 ଦିନର ଅବଧି, 19 ଦିନର ଅବଧି ସ୍ନାନ ମଣ୍ଡପକୁ ମହାପ୍ରଭୁ ପଳେଇ ଆସିବେ। ଅମାବାସ୍ୟା ପରେ ପୂର୍ଣ୍ଣିମା, ସ୍ନାନ ମଣ୍ଡପରେ ଫୁଲ ସଜା ହେଉଛି, ବସ୍ତ୍ର ପିନ୍ଧେଇଲେ ହଳଦିଆ, ନାଲି, ନୀଳ, ଜଣେ ନୀଳାମ୍ବର, ଜଣେ ପୀତାମ୍ବର। ଆଉ ଇଏ ତ ଶକ୍ତି ସ୍ୱରୂପା ମା, ଆଉ କ'ଣ, ମା ଶକ୍ତି ସ୍ୱରୂପା, ତେଣୁ ଲାଲ ଯିଏ ତନ୍ତ୍ର ସିଦ୍ଧା, ତନ୍ତ୍ରର ପ୍ରତୀକ। ତେବେ ଏଇ କଥା ଆମ ମନରେ ଯେଉଁ ପ୍ରଶ୍ନ ଆସିଛି, ଆପଣ ପ୍ରଥମେ ଦେଖନ୍ତୁ ଏକାଦଶୀ, ଇଏ କେତେ ସୁନ୍ଦର ଦର୍ଶନ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ସୁନ୍ଦର ତୁଳସୀ। ଇଏ ସୁନ୍ଦର ତୁଳସୀ ସବୁ ଆସିଛି ଶରଣ ଶ୍ରୀକ୍ଷେତ୍ରରୁ। ଶରଣ ଶ୍ରୀକ୍ଷେତ୍ର ବାବା ଜଣେ ଚିଣ୍ଟୁ ବାବା ଖାଲି ପାଦରେ, ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଦେଖନ୍ତୁ ଖାଲି ପାଦରେ ଆସିଛନ୍ତି। ଇଏ ଜଣେ ଭକ୍ତଙ୍କର, ବଦାନ୍ୟ ବ୍ୟକ୍ତିଙ୍କର ଇଏ ବୁଲେଟ, ଏଇଥିରେ ଖାଲି ପାଦରେ ଶରଣ ଶ୍ରୀକ୍ଷେତ୍ର ଅର୍ଥ ଢେଙ୍କାନାଳ ଏକଘରିଆ ଗ୍ରାମ, ଯେଉଁ ଏକଘରିଆ ସ୍ଥାନ, ଏକଘରିଆ ଗ୍ରାମ ସେ ସ୍ଥାନର ନାମ। ସେଠି ଭକ୍ତ ନିଜର ଯାହା ସେଠି ଯେଉଁ ବଗିଚା ଅଛି, ଇଏ ମହାପ୍ରଭୁଙ୍କ ପାଇଁ ତୁଳସୀ ଆସେ। ଏ ଯେଉଁ ତୁଳସୀ ମହାପ୍ରଭୁଙ୍କ ପାଇଁ ଆସେ, ଆହା ମହାପ୍ରଭୁ ଯେଉଁ ତୁଳସୀ ଦୟଣା ଭକ୍ତମାନଙ୍କର କେତେ ସୁନ୍ଦର ଦେଖନ୍ତୁ ଶରଣ ଶ୍ରୀକ୍ଷେତ୍ର। ଏବଂ ଏଠି ବଡ଼ ସୁନ୍ଦର ଲେଖା ହେଇଛି, ଭକ୍ତ ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ। ବାহ, ଭକ୍ତ ଦୀନକୃଷ୍ଣଙ୍କ ପାଖରୁ ଯାହା ମହାପ୍ରଭୁ ସତରେ ଭକ୍ତର ପଦାର୍ଥକୁ ଗ୍ରହଣ କରିବାକୁ ଚାହିଁକି ବସିଛନ୍ତି। କିଏ କହେ ଭଗବାନ କିଛି ନିଅନ୍ତିନି? କିଏ କହେ ଭଗବାନ କିଛି ଗ୍ରହଣ କରନ୍ତିନି? ଏଠି ସମସ୍ତେ ପ୍ରଶାସନ ତରଫରୁ ମଧ୍ୟ ମନ୍ଦିର ତରଫରୁ ପ୍ରସ୍ତୁତ ହେଇକି ଅଛନ୍ତି ଗୋଟେ ଝୁଡ଼ିରେ। ଏସବୁ ଯେଉଁ ଆପଣ ଦେଖୁଛନ୍ତି, ଏସବୁ ଭକ୍ତମାନଙ୍କ ପ୍ରଦତ୍ତ। କିଏ ତୁଳସୀ ଦେଲା, କିଏ ଫଳ ଦେଲା, ଯିଏ ଯାହା ଦେଲା, ଯାହା ମାନିବାକୁ ପଡ଼ିବ ବାବାଙ୍କୁ। ଏ ରାତି 2ଟାରୁ ଉଠିକି ଆସିଥିବେ, ନିଶ୍ଚିତ ଭାବରେ 2ଟା କି 1ରୁ ଉଠିକି ଆସିଥିବେ। 1ରୁ ଉଠିକି ଆସିକି ତୁଳସୀ ଯେତେବେଳେ ଆଣନ୍ତି, ବୋଧହୁଏ କୌଣସି ସ୍ଥାନରେ ଓହ୍ଲେଇ ନାହାନ୍ତି, ଯେତିକି ଯାହା ଜଣାପଡ଼େ କୌଣସି ସ୍ଥାନରେ ସେ କେବଳ ଭକ୍ତମାନେ ଦେବେ ଯାହା ତୁଳସୀ, ତାକୁ ଲୋଡ଼ କରିବେ। ମାନେ ଏଠି ତାଙ୍କର ସଂଯମତା ଏତେ, ଯାହାକି କୋଉଠି କାନରେ ପଇତା ଦେବାକୁ ଅର୍ଥ କୌଣସି ସ୍ଥାନରେ ଝାଡ଼ା ପରିସ୍ରାର ପ୍ରଶ୍ନ ହିଁ ଉଠୁନି, କାରଣ ମହାପ୍ରଭୁ ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାରରେ ଆସିକି ପହଞ୍ଚି ଯାଇଛି ତୁଳସୀ ରଥ, ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ। ତେଣୁ ଭକ୍ତ କବି ଦୀନକୃଷ୍ଣଙ୍କୁ ମହାପ୍ରଭୁ ଏହି ସ୍ଥାନରୁ ବିତାଡ଼ିତ କରିଦେଇଥିଲେ। ମହାପ୍ରଭୁ ଅବଶ୍ୟ ବିତାଡ଼ିତ କରିନାହାନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଆଉ ବାବାଙ୍କର ଯାହା ହେଲେ ବି ବୟସ 55 56 ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି, କିନ୍ତୁ ଏ ସେବାରେ ଆପଣ ଦେଖିବେ ୟା ବୋଧହୁଏ ଦିନେ 2 ଦିନ ପୂର୍ବରୁ ଆସିଥିଲେ। ଗୋଟେ ସପ୍ତାହରେ ଢେଙ୍କାନାଳରୁ ମୋଟର ସାଇକେଲ ସାହାଯ୍ୟରେ, ବେଳେବେଳେ କାରରେ ପଳେଇ ଆସନ୍ତି। ଅଧିକ ଯେତେବେଳେ ତୁଳସୀ ଆସିଯାଏ ଭକ୍ତମାନଙ୍କର ଅଧିକ, ସେ ସେତେବେଳେ କାର୍ ନେଇକି ଆସନ୍ତି। କିନ୍ତୁ ଦେଖନ୍ତୁ, କିଏ ବ୍ୟାଗରେ ଦେଇଛନ୍ତି, କିଏ ସେ ଜରିରେ ଅଛି। କିନ୍ତୁ ଆମେ ଗୋଟିଏ ଅନୁରୋଧ କରିବା, ପ୍ଲାଷ୍ଟିକକୁ ନୁହଁ, କପଡ଼ା ବ୍ୟାଗକୁ ରଖିବା। ଯେ କପଡ଼ା ବ୍ୟାଗ ଗୁଡ଼ିକ ଛିଣ୍ଡିଯିବ, କିନ୍ତୁ ଏଇ ଯେଉଁ ବ୍ୟାଗ ଓହଳିଛି, ଏଇ ବ୍ୟାଗଟି ସୁନ୍ଦର ଭାବରେ ଏକ ଘରିଆ ଢେଙ୍କାନାଳ। ଗୋଟେ ଆଶ୍ଚର୍ଯ୍ୟ କଥା, ଭକ୍ତ କବି ଦୀନକୃଷ୍ଣଙ୍କ ଯୋଗୁଁ ଗୋଟେ ସ୍ଥାନ ଆସିଗଲା ଏକ ଘରିଆ। ମାନେ ମହାପ୍ରଭୁ ଏକ ଘରିଆ ଯେତେବେଳେ ରାଜା ବିତାଡ଼ିତ କରିଦେଲେ ଭକ୍ତ କବି ଦୀନକୃଷ୍ଣଙ୍କୁ, ମୋ ନାଁରେ ଗୀତ ଭଣତି କର, ନହେଲେ ତମେ ମୋ ରାଜ୍ୟରେ ରହିପାରିବନି ବା କୌଣସି ରାଜାଙ୍କ ନାମରେ ଥିବା କୌଣସି ସ୍ଥାନରେ ତମେ ରହିପାରିବନି। ମାଙ୍କ ଭଗବାନଙ୍କ ପାଖରେ କାନ୍ଦିଲେ, ଭଗବାନଙ୍କ ପାଖରେ କାନ୍ଦିଲେ। ପୁଣି ଏମିତିକି ଭକ୍ତ କବି ଦୀନକୃଷ୍ଣ ଯାହାକି ମାନେ ଗଳିତ କୁଷ୍ଠରୋଗରେ ମଧ୍ୟ ଆକ୍ରାନ୍ତ ହେଲେ, ସେସବୁ ମା ପାଖରେ କାନ୍ଦିଛନ୍ତି, ମା ଲୋ କ'ଣ କରିବି? ଯାହା ହଉ, ଆଶ୍ଚର୍ଯ୍ୟ କଥା, ମା କ'ଣ କଲେ? ମହାପ୍ରଭୁଙ୍କୁ କହିଲେ। ମହାପ୍ରଭୁଙ୍କୁ କହିବା ଦ୍ୱାରା ମହାପ୍ରଭୁ କହିଲେ, ଚିନ୍ତା କାହିଁକି, ମୁଁ ତତେ ନେଇକି ରଖିବି। ହାତ ଧରିକି ନେଇକି ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ମହାପ୍ରଭୁଙ୍କ ପାଖରେ କହୁଛନ୍ତି, ଦୀନକୃଷ୍ଣ ମୁଁ ଥକିଯିବି, ମୋତେ କୁଆଡ଼େ ତମେ ନେଇକି ଯାଉଛ? ନା, ଆସ ଆସ ଆସ, ଆଗକୁ ଆସ, ଆସ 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 କହିକି ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ କୂଳରେ ଗୋଟିଏ ବରଗଛ ପାଖରେ ଠିଆ କଲେ। କୋଉଠି ରହିବି ମୁଁ? ଘର କାହିଁ, ଦ୍ୱାର କାହିଁ, ପ୍ରଭୁ ମୋତେ ତଡ଼ିଦେଲ। ନାରେ, ତୁ ଏଇ କୋରଡ଼ରେ ରହିବୁ। ନା ପ୍ରଭୁ ମୁଁ ଖାଇବି କ'ଣ? ନା ତୁ ଖାଇବୁ କ'ଣ, ତା ବ୍ୟବସ୍ଥା ମୁଁ କରିବି। କୁହାଯାଏ ଫଳ, କନ୍ଦମୂଳ ଇତ୍ୟାଦି ମହାପ୍ରଭୁ ଭକ୍ତକବି ଦୀନକୃଷ୍ଣଙ୍କୁ ଖୁଆଇଛନ୍ତି ଏବଂ ଭକ୍ତକବି ଦୀନକୃଷ୍ଣ ତାହାକୁ ପାଇଛନ୍ତି। ଆଉ ପରେ ଯେତେବେଳେ ଗଜପତି ମହାରାଜ କଥା ବୁଝିଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ପଦ୍ମ ଫୁଲ ସବୁ ଆସିଛି। ଆହା, ହେ ପ୍ରଭୁ କମଳ ନୟନ, ହେ ଭକ୍ତର ପ୍ରଦତ୍ତ, ଭକ୍ତ ପ୍ରଦତ୍ତ ଜିନିଷକୁ ମହାପ୍ରଭୁ କେତେ ଆଦର କରନ୍ତି ଆପଣମାନେ ଦେଖୁଛନ୍ତି। ହେ ଭକ୍ତ ବତ୍ସଳ ଭଗବାନ, ଆପଣଙ୍କ ପାଇଁ ଭକ୍ତ କାହିଁ କେତେ ଦୂରରୁ ପଠଉଛନ୍ତି। ଆଉ ଏମିତି ମଧ୍ୟ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରାରେ, ବାହୁଡ଼ା ଯାତ୍ରାରେ ମୁଣ୍ଡେଇକିରି ମଧ୍ୟ ଇଏ ଫୁଲ ତୁଳସୀ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଗରୁ ଆମେ ସିଧା ପ୍ରସାରଣରେ ବି ଦେଖିଛେ। ଏ ଦେଖନ୍ତୁ, ଏ ମୁଣ୍ଡେଇକି ଗଲେ ଭିତରକୁ ନେଇକି, ଦେଖୁଛନ୍ତି ଯେଉଁଠି ମୁଣ୍ଡେଇକି ନେଇକି ଯିବାକୁ ପଡୁଛି। ଭକ୍ତମାନଙ୍କର କେତେ ପ୍ରାଧାନ୍ୟ ଆଉ କେତେ ମହାନତା ଆପଣ ଚିନ୍ତା କରନ୍ତୁ। ଶରଣ ଶ୍ରୀକ୍ଷେତ୍ର ବୁଲେଟଟିରେ କେଡ଼େ ସୁନ୍ଦର ଭାବରେ ବନ୍ଧା ହେଇଛି। ତେଣୁ ଆଗରେ ପଛରେ କମ ଓଜନ ସେ ଥିବ କି? ଆପଣ ଚିନ୍ତା କରନ୍ତୁ, ଏଇଠୁ ଆମେ ଢେଙ୍କାନାଳ, ଢେଙ୍କାନାଳ ଠାରୁ ଶରଣ ଶ୍ରୀକ୍ଷେତ୍ର 30 କିଲୋମିଟର, ଆହୁରି 30 କିଲୋମିଟର। ସେଠୁ ବ୍ରାହ୍ମଣୀ ନଦୀ, ବଡ଼ ସୁନ୍ଦର ନଦୀଟିଏ। ଆଉ ସେଠି ବର୍ତ୍ତମାନ ଯେଉଁ ଗଛ କୋରଡ଼ରେ ମହାପ୍ରଭୁ ଦୀନକୃଷ୍ଣଙ୍କୁ ରଖିଦେଇଥିଲେ, କାଳକ୍ରମେ ସେ ସ୍ଥାନରେ ଏଭଳି ହେଲା ପ୍ରଚାର ପ୍ରସାର ମହାପ୍ରଭୁଙ୍କର ଦୀନକୃଷ୍ଣ ସିନା ରସକଲ୍ଲୋଳ କାବ୍ୟଠାରୁ ଆରମ୍ଭ କରି ଆର୍ତ୍ତତ୍ରାଣ ଚଉତିଶା ବିଭିନ୍ନ ପ୍ରକାର ସେ କାବ୍ୟ କଲ୍ଲୋଳ ସୃଷ୍ଟି କଲେ, କିନ୍ତୁ ମହାପ୍ରଭୁ କହିଲେ, ଦିନାରେ ଆରେ ଆଜି ତୁ ମୋର ପ୍ରଚାର କରୁଛୁ। ଏଇ OD 06 C 6738, ଇଏ ହେଉଛି ଢେଙ୍କାନାଳ ନମ୍ବର। ଯେଉଁ ମାନେ ବାହାରିଛନ୍ତି ଗୋଟେ ଦେଢ଼ଟାରୁ, ନିଶ୍ଚିତ ଆପଣ ଚିନ୍ତା କରନ୍ତୁ, ସକାଳ 8ଟା ବାଜିଲା ବେଳକୁ ସିଂହଦ୍ୱାରରେ ଆସି ପହଞ୍ଚି ଯାଇଛନ୍ତି। ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି ମାନେ 8ଟାରେ ସେ ବାହାରିଥିବେ କେତେଟାରେ? ପୁଣି ପ୍ରତି ଜାଗାରେ ଯେମିତି ପ୍ରଥମେ ଆସିବେ ଗୁଡ଼ିଆ କାଟଣୀ ଛକରେ ସମସ୍ତେ ଚାହିଁକି ବସିଥିବେ, ବାବାଙ୍କର ତୁଳସୀ ଆସିବ। ମାନେ ରେଳଗାଡ଼ି ଯଦି ଆସେ ତାକୁ ଅପେକ୍ଷା କରନ୍ତି, ରେଳଗାଡ଼ି ଲେଟ୍ ହୁଏ, କିନ୍ତୁ ଇଏ ବାବାଙ୍କର ଲେଟ୍ ନାହିଁ, ଇଏ ବାହାରି। ଆଉ ଏମିତି ସେ କେତେବେଳେ ଶୁଅନ୍ତି? ଏବେ ବର୍ତ୍ତମାନ ଚିନ୍ତା କରନ୍ତୁ, ଏ ଖରାରେ ଏଇ ମୋଟର ସାଇକେଲ ନେଇକି ଯିବେ, ଆଉ ରାସ୍ତାରେ କୋଉଠି ପାଣି ଟିକେ ବି ଗ୍ରହଣ କରିବେନି। ନିଜ ପାଖରେ ଯେତିକି ପାଣି ରଖିଥିବେ, ଯାହା ଗୋଟେ ବୋତଲରେ ପାଣି ଟିକେ, ୟା ପରେ ସବୁ ଦେଇ ସାରିଲା ପରେ ଜଳ ତ ଟିକେ ମାନେ ସବୁ ଦେବେ, ମନ୍ଦିର ଯିବେ, ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରି, ମହାପ୍ରଭୁ ଯେଉଁଠି ଦର୍ଶନ ହେଉଥିବ ତେଣୁ ସେଠି ଦର୍ଶନ କରିସାରିକି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ପୁଣି ଗୋଟେ ଦିନ ଯିବ, ତା ପରଦିନ ଦେଖିବେ ପୁଣି ଆସିକିରି ପହଞ୍ଚି ଯାଇଥିବେ ଗୋଟେ ଦିନ ପରେ। ମଝିରେ ହୁଏତ ମଝିରେ ଗୋଟିଏ ଦିନ ଅବଧି। ଇଏ କେତେବେଳେ ଆଉ ସେ ସ୍ଥାନରେ ମହାପ୍ରଭୁ ଭକ୍ତ କବି ଦୀନକୃଷ୍ଣଙ୍କୁ ଏଭଳି ଭାବରେ ସ୍ଥାପନା କଲେ ଯେ ରଖିଲେ, ଜାଗା ଦେଲେ, ଯାହାକି ଆଶ୍ଚର୍ଯ୍ୟର କଥା, ସେ ଜାଗା କାହାରି ନାଁରେ ନାହିଁ, ରାଜାଙ୍କ ଖାତା ଖତିଆନାରେ ସେ ଜାଗା ନାହିଁ। ତେଣୁ ଏଇଠି ଦେଖିଲେ ଯେ ରାଜା, କାହିଁକି ନା ରାଜା ମୋର ଭକ୍ତ, ଆଦ୍ୟ ସେବକ, ତୁ ପୁଣି ମୋର ଭକ୍ତ, ତେଣୁ ଉଭୟଙ୍କ କଥାକୁ ରଖିବି। ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ଅସୁନ୍ଦର ନାହିଁ। କେତେ ସୁନ୍ଦର ଭାବରେ ଦୁଇଟା ଡଣ୍ଡା, ଗୋଟେ ବାଡ଼ି ଦୁଇଟା ଏତେ ସୁନ୍ଦର ଭାବରେ ସେ ଖଞ୍ଜିଛନ୍ତି। ଆଉ ସବୁଆଡ଼େ ଦେଖନ୍ତୁ, ଏ ଯେଉଁ ଆପଣ ଦେଖୁଛନ୍ତି ଏମିତି ଭାବରେ ସେଟ୍ କରିଛନ୍ତି, ଯିଏ ଯାହା ଦେଲା ତାକୁ ସବୁ ଖୋସିକି ନେଇକି ଆସିବେ। ତୁଳସୀ ରଥ ବୋଲି ଗୋଟେ, ଯାହା ହଉ, ଇଏ ତୁଳସୀ ହୁଣ୍ଡି, ତୁଳସୀ ହୁଣ୍ଡି ଆପଣ ଦେଖୁଛନ୍ତି।
ଶରଣ ଶ୍ରୀକ୍ଷେତ୍ର ଏକ ଘରିଆ ଢେଙ୍କାନାଳ। ତେଣୁ ଗୋଟିଏ ଘର ମହାପ୍ରଭୁ ସେଠି ତାଙ୍କ ପାଇଁ ଯେତେବେଳେ ଛୋଟିଆ ମନ୍ଦିରଟେ ପ୍ରସ୍ତୁତ ହେଲା, ସେ ଗାଁ ନାଁ ହେଇଗଲା ଏକ ଘରିଆ ଗ୍ରାମ। ମାନେ ଆଶ୍ଚର୍ଯ୍ୟ କଥା, କେତେ ଗୁଡ଼ିଏ ଘରର ସମଷ୍ଟିରେ ସାଇ ହୁଏ, କେତେ ଗୁଡ଼ିଏ ସାଇକି ମିଶିକି ଗୋଟିଏ ଗାଁ ହୁଏ, କିନ୍ତୁ ଏଠି ମହାପ୍ରଭୁ କ'ଣ କଲେ ନା ସେଇ ଗାଁର ନାଁ ହେଲା ଏକ ଘରିଆ ଗ୍ରାମ। ବହୁ ଜାନି ଆଉ ବ୍ରାହ୍ମଣୀ ନଦୀ କୁଳୁ କୁଳୁ ହେଇ ବହି ଯାଉଛି, ସୌନ୍ଦର୍ଯ୍ୟମୟ କ୍ଷେତ୍ର। ଆଉ ଏମିତି ଭାବରେ ସେ ଶରଣ ଶ୍ରୀକ୍ଷେତ୍ର ଛୋଟଟିଏ ହେଲେ ମଧ୍ୟ ଯେଉଁଟା ଆସୁଛି ଇଏ ଫୁଲ ତୁଳସୀ, ମହାପ୍ରଭୁଙ୍କ କୃପା ନହେଲେ ତାହା ହେଇପାରିବନି। ମହାପ୍ରଭୁଙ୍କ କୃପା ନହେଲେ ଏ ଗାଡ଼ି ଗୁଡ଼ିକ କେବଳ ବଜାରରୁ ପରିବା କିଣିବା ପାଇଁ ଏ ଗାଡ଼ି ବ୍ୟବହାର ହୁଏନି। ଇଏ କେବଳ 7 ନମ୍ବରରେ ଦେଖନ୍ତୁ, କାଳିଆ ତୁଳସୀ ରଥ 7 ନମ୍ବର, ଅର୍ଥାତ୍ 1ରୁ 7 ପର୍ଯ୍ୟନ୍ତ ଅଛି, ଆହୁରି ଆଗକୁ ମଧ୍ୟ ଅଛି। ଏସବୁ ଭକ୍ତଙ୍କର ବଦାନ୍ୟ। ଆଉ ଚିନ୍ତା କରନ୍ତୁ କେତେ ସୁନ୍ଦର ଭାବରେ ନୂଆ ବୁଲେଟଟି ଆଉ ଥରେ ବୋଧେ ଆସିଥିଲେ, ଉତ୍ତର ଦ୍ୱାର ପଟେ ଥିଲେ, ମୋଟର ସାଇକେଲରେ ଆସିଥିଲେ, ପୁରୁଣା ମୋଟର ସାଇକେଲ। ଅର୍ଥ ଇଏ କେତେ ଦିନ ହେଲା ନେଇକି ଆସୁଛନ୍ତି ମହାପ୍ରଭୁଙ୍କୁ ଫଳ। ଏ ଦେଖୁଛନ୍ତି, ଇଏ ଫଳ ଆସିଛି ମହାପ୍ରଭୁଙ୍କ ପାଇଁ, ଆଉ କଦଳୀ, ଆଉ କ'ଣ ଅଛି ଦେଖି। କେତେ ସୁନ୍ଦର ଲାଗୁଛି ସତରେ। ଭଗବାନ ସତେ ଯେମିତି ଅପେକ୍ଷା କରି ରହିଛନ୍ତି ଏ ସୁନ୍ଦର ଦୃଶ୍ୟକୁ ମାନେ ଦେଖିବା ପାଇଁ, ଆଉ ଏ ସୁନ୍ଦର ଜିନିଷକୁ ଭକ୍ତମାନଙ୍କର ଗ୍ରହଣ କରିବା ପାଇଁ। ମହାପ୍ରଭୁ ଜୟ ଜଗନ୍ନାଥ, ହେ ମହାପ୍ରଭୁ ତମ ଲୀଳା ଅପରମ୍ପାର। ପୁଣି ନଡ଼ିଆ, ସେଉ, କଦଳୀ, ଇଏ ଫଳମୂଳ ମଧ୍ୟ ସବୁ ଭକ୍ତମାନଙ୍କ ପ୍ରଦତ୍ତ। ଆଶ୍ରମରୁ କିଛି ଫୁଲ ତୁଳସୀ ଏସବୁ ମଧ୍ୟ ସେଠୁ ଆସିଛି। ତେଣୁ ଏ ଯେଉଁ ଜିନିଷ, ତେଣୁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଏମିତି ବି ଅସୁସ୍ଥତା ଭିତରେ ଯେତେବେଳେ ଲେଖାଲେଖି ଆରମ୍ଭ କଲେ, ମହାପ୍ରଭୁଙ୍କୁ କହିଲେ ଯେ ମହାପ୍ରଭୁ ଦୀନକୃଷ୍ଣ, ଭକ୍ତ ଦୀନକୃଷ୍ଣ, କାହିଁକି ମୋତେ ଆପଣ ଏତେ କଷ୍ଟ ଦେଉଛନ୍ତି? କାଲିକି ଯେତେବେଳେ ମୁଁ ମରିଯିବି, ମୋର ଇଏ ଦେହ ମୁଣ୍ଡ ଅସୁସ୍ଥ ହେଇ ରହିଛି, ମୋତେ ତ କେହି ଛୁଇଁବେନି, ମୁଁ କ'ଣ ହବ, ମୋ ପ୍ରାଣ କ'ଣ, ମୋ ଶରୀର ଏମିତି? କୁହାଯାଏ ତାଙ୍କୁ ଶରୀର ସୁସ୍ଥ କରିଦେଇଛନ୍ତି ମହାପ୍ରଭୁ। ଆଉ ପରେ ଯେତେବେଳେ ଗଜପତି ଯାଇକି ଡାକିଛନ୍ତି ଯେ ଆସ ଏଥର ଦୀନକୃଷ୍ଣ, ଫେରି ଆସ ଶ୍ରୀକ୍ଷେତ୍ର ପୁରୀକୁ, କିନ୍ତୁ ସେତେବେଳେ ଭକ୍ତ କବି ଦୀନକୃଷ୍ଣ ମନା କରିଛନ୍ତି। ରାଜା ଉପାଧି ଦେଇଛନ୍ତି ଭକ୍ତ କବି ଦୀନକୃଷ୍ଣ, ଯାହାଙ୍କ କଥା ଆମେ ସବୁଦିନ ପାଠ କରୁଛେ, ଆପଣମାନେ ଶୁଣିଛନ୍ତି, ଆପଣମାନଙ୍କର ଅତି ପ୍ରିୟ, ଯିଏ ଲେଖିଛନ୍ତି କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତଦୁ କୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ଏ ଭକ୍ତ କବି ଦୀନକୃଷ୍ଣଙ୍କର ଭାଷା ଇଏ। ତେଣୁ ପରେ ତାଙ୍କର ଶରୀର ସୁସ୍ଥ ହେଇଛି ଏବଂ ଗଜପତିକୁ ମନା କରିଛନ୍ତି ଭକ୍ତ କବି ଦୀନକୃଷ୍ଣ ଯେ ମୁଁ ଆଉ କାହିଁକି ପାଖକୁ ଯିବି, ଆଗରୁ ତ ମୁଁ ଆଉ ଶ୍ରୀକ୍ଷେତ୍ର ଫେରିଯିବା କିଛି ଦରକାର ନାହିଁ, ଏଇଠି ମହାପ୍ରଭୁ ନିଜେ ମୁଁ ତାଙ୍କର ଯେହେତୁ ଶରଣରେ ରହିଛି, ତେଣୁ ଏହା ଶରଣ ଶ୍ରୀକ୍ଷେତ୍ର ନାମରେ ଆଗକୁ ପରିଚିତ ହେବ। ତାହା ହିଁ ହେଇଛି ମହାପ୍ରଭୁଙ୍କ ବାକ୍ୟ ଏବଂ ମହାପ୍ରଭୁ ନିଜେ ସେ ସ୍ଥାନକୁ ଶରଣ ଶ୍ରୀକ୍ଷେତ୍ର କରିଛନ୍ତି। ଯେଉଁ ଶରଣ ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ତୁଳସୀ ଏବଂ ବିଭିନ୍ନ ପ୍ରକାର ଦୟଣା, ବିଭିନ୍ନ ପ୍ରକାର ପୁଷ୍ପ ଏବଂ ତା ସହିତ ଫଳ ମଧ୍ୟ ଭକ୍ତମାନଙ୍କର ଆସୁଛି। ପ୍ରଥମେ ଯେତେବେଳେ ବାହାରିବେ ଏଠୁ ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଗ୍ରାମରୁ ଗୁଡ଼ିଆ କାଟେଣୀ ଛକ, ଗୁଡ଼ିଆ କାଟେଣୀ ଛକ ଉପରେ ଭକ୍ତମାନେ ଚାହିଁକି ବସିଥିଲେ, କେଡ଼େ ସୁନ୍ଦର ସୁନ୍ଦର ମାଳତୀ ସେବତୀ ମାଳ ସବୁ, ଆହା ତୁଳସୀ ମାଳ, ଏସବୁ ମାଳ ଗୁନ୍ଥିକି ମଧ୍ୟ ଭକ୍ତ ଆଶ୍ରମରେ ଗୁନ୍ଥା ଯାଉଛି, ପୁଣି ଭକ୍ତମାନେ ଗୁନ୍ଥିକି ରହିଛନ୍ତି। ଅର୍ଥ ଢେଙ୍କାନାଳରୁ ଆସିବା ପର୍ଯ୍ୟନ୍ତ, ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଏମିତି ଭାବରେ ଜଗତପୁର ଏଇ କଟକ ହେଇକି ଆସନ୍ତି। ତାପରେ ପୁଣି ମାନେ ବିଭିନ୍ନ ସ୍ଥାନରେ ରହି ରହିକି ରହିଲା ବେଳକୁ ଭକ୍ତମାନେ ପହଞ୍ଚେଇ ଦିଅନ୍ତି। ତାପରେ ଆସିକି ଲିଙ୍ଗିପୁର ଛକ, ଲିଙ୍ଗିପୁର ଛକ ପରେ ପୁଣି ଗୋଟିଏ ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀ ଧୀରେ ଧୀରେ ଚନ୍ଦନପୁରରୁ ମଧ୍ୟ କିଛି ଜାଣି ଯାଇଛନ୍ତି ଭକ୍ତ, ବାବା ଆସୁଛନ୍ତି ନେଇକି ଯିବେ ତୁଳସୀ, ଆମେ ଆଉ ଏତେ ବାଟ ଯାଇଛୁ, ବାବା ଚାଲିଛନ୍ତି ଆଉ କ'ଣ, ଏ ବାବା ନେଇକି ଆସିଛନ୍ତି। ଖାଦ୍ୟପେୟ ତ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ବାବାଙ୍କର। ମହାପ୍ରଭୁ ଏମିତି ବି ତାଙ୍କ ଭକ୍ତକୁ ରଖନ୍ତି, ଭୋକ ଶୋଷ ସବୁ ଭୁଲେଇ ଦେଇଛନ୍ତି। କେତେବେଳେ ଖାଉଛନ୍ତି କେତେବେଳେ ପିଉଛନ୍ତି ତାହା ତ ଆପଣମାନେ ଜାଣିପାରୁଥିବେ। କାରଣ ମହାପ୍ରଭୁଙ୍କ ମାହାର୍ଦ୍ଦ ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ କୌଣସି ଜିନିଷ ଆପଣ ନେଇକି ଯିବେ, ତାହା ଶୌଚ, ଆଚାର ବିଚାର, ସଦାଚାର ଏସବୁ ନିହାତି ରହିବା ଦରକାର, କାରଣ ମହାପ୍ରଭୁ ଗ୍ରହଣ କରିବେ। ହାତ ଯୋଡ଼ି ପକାଉଛନ୍ତି ସମସ୍ତଙ୍କୁ। ଏବଂ ଏମିତିକି କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଯାହା ହଉ, ବାବାଙ୍କ ଧଳା ସାର୍ଟକୁ ଏପଟେ ଧଳା ଗାଡ଼ି, ଏକଦମ କମ୍ବିନେସନ ମହାପ୍ରଭୁଙ୍କର କଳା। ଆଉ ଏପଟେ ନୀଳ ପାଢ଼ୀ, ବଳଭଦ୍ରଙ୍କର ଯେମିତିକା ନୀଳ ହଳଦିଆ, ଇଏ ସବୁ ଯାକ ଦର୍ଶନ ଏଇଟା। ଆଉ ନାଲିର ଅକ୍ଷର, ଅର୍ଥ ଏଠି ତିନି ରଥର ସମଷ୍ଟି ଆମେ ଗୋଟିଏ ଜାଗାରେ ଦେଖିବାକୁ ପାଉଛେ। ନାଲି ବାନାଟିଏ ବାନା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆମର ହେଇଥିଲା କୋଭିଡ ମହାମାରୀ, ସେ ସମୟରେ କେବଳ ଗୋଟିଏ ରଥ ଇଏ ଗଡ଼ିଥିଲା, ଆସିବା ପାଇଁ, ମାନେ ମହାପ୍ରଭୁଙ୍କ ରଥଯାତ୍ରା ଆଗକୁ ଆସୁଛି, ଏପଟେ କୋଭିଡ଼ ମହାମାରୀ, କିନ୍ତୁ ମୋତେ ଯାହା ହେଇଯାଉ ମୁଁ ନେଇକି ଯିବି। ଆଉ ତାଙ୍କୁ ମଧ୍ୟ ପରମିସନ୍ ଥିଲା, ତାଙ୍କୁ ଛାଡ଼ି ଦେଇଥିଲେ। ଆଉ ସେଇ ତୁଳସୀ ଫୁଲ ସବୁ ମହାପ୍ରଭୁଙ୍କୁ ମଧ୍ୟ ଲାଗି ହେଇଥିଲା ଭକ୍ତମାନଙ୍କ ପ୍ରଦତ୍ତ। ଦେଖୁଛନ୍ତି ମହାପ୍ରଭୁଙ୍କର ବିଶାଳ ଭବ୍ୟ ଶ୍ରୀମୁଖ, ବଡ଼ ଦେଉଳ। ତେଣୁ ଭକ୍ତ କବି ଦୀନକୃଷ୍ଣଙ୍କୁ ଶତକୋଟି ପ୍ରଣାମ ଏବଂ ଏକଘରିଆ ଗ୍ରାମବାସୀଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଧନ୍ୟ ଦେବା, ଆଉ ସେ ଶରଣ ଶ୍ରୀକ୍ଷେତ୍ରକୁ ମଧ୍ୟ ଧନ୍ୟ। ତେବେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, ହେ ଜନାର୍ଦ୍ଦନ, ଜ୍ୟେଷ୍ଠ କୃଷ୍ଣ ପକ୍ଷର ଏକାଦଶୀର ନାମ ମାହାତ୍ମ୍ୟ କ'ଣ ଆପଣ କୃପାପୂର୍ବକ ମୋ ନିକଟରେ ଟିକେ ବର୍ଣ୍ଣନା କରିବେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମହାରାଜ, ଲୋକହିତ ପାଇଁ ଆପଣ ମୋ ନିକଟରେ ଉତ୍ତମ ପ୍ରଶ୍ନ କରିଛନ୍ତି। ଏକାଦଶୀରେ ବହୁ ପୁଣ୍ୟ ମିଳିଥାଏ, ଗୁରୁତର ପାପ ବିନାଶ କରିଥାଏ। ହେ ରାଜା, ଅସୀମ ଫଳଦାତା ବୋଲି ଏହାର ନାମ ଅପରା ଏକାଦଶୀ ଏବଂ ଏହା ମହାପ୍ରଭୁଙ୍କର ଜଳରେ କ୍ରୀଡ଼ା କରୁଥିବାରୁ ଏହା ସ୍ୱତନ୍ତ୍ର ଜଳକ୍ରୀଡ଼ା ଏକାଦଶୀ। ଏ ଏକାଦଶୀ ଯେଉଁମାନେ ପାଳନ କରନ୍ତି, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଭ୍ରୂଣ ହତ୍ୟା, ପରନିନ୍ଦା, ପରସ୍ତ୍ରୀ ଗମନ, ମିଥ୍ୟା ଭାଷଣ, ମିଥ୍ୟା ସାକ୍ଷୀ ପ୍ରଦାନ, ମିଥ୍ୟା ପ୍ରଶଂସନ ବା ଚାଟୁ ଭାଷଣ, ମିଥ୍ୟା ଓଜନ ଦାନ। ମିଥ୍ୟା ଓଜନ ଦାନ ମାନେ ଆପଣ କହିବାରେ କିଲେ ଜିନିଷ ଦେଲୁ, ସେ ଦେଇଥିବ 800। ମିଥ୍ୟା ବେଦ ପଠନ ପାଠନ ଏବଂ ମିଥ୍ୟା ଶାସ୍ତ୍ର ନିର୍ମାଣ ପ୍ରଭୃତି ବହୁବିଧ ଗୁରୁତର ପାପ ଏଇ ଏକାଦଶୀରେ ଖଣ୍ଡନ ହେଇଥାଏ, ଯାହା ଆସନ୍ତାକାଲି ଏକାଦଶୀ ଅଁଳା ବେଢ଼ାରୁ ମଧ୍ୟ ମହାଦୀପ ଆପଣମାନେ ଦର୍ଶନ କରିବେ। ଆଉ 37 ଦିନର ଅପେକ୍ଷା, ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଆହୁରି ଗୋଟିଏ କଥା ଏଠି ଆସିଛି, କ'ଣ ନା ଠକ ଅର୍ଥ ପ୍ରବଞ୍ଚକ, କପଟ, ଜ୍ୟୋତିଷୀ ଏବଂ ବଞ୍ଚକ ବୈଦ୍ୟ ସବୁ ଅଛି, ଏମାନେ ମଧ୍ୟ ମିଥ୍ୟା ସାକ୍ଷୀ ଦାନ କରି ଭଳି ମହାନ ପାପୀ ଅର୍ଥ ଅପରାବ୍ରତ ବା ଏଇ ଜଳକ୍ରୀଡ଼ା ଏକାଦଶୀ ପାଳନରେ ଏମାନଙ୍କର ସକଳ ପାପ କ୍ଷୟ ଯାଇଥିବା ଏଇ ଗୋଟିଏ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଏକାଦଶୀ, ଯାହା ଆସନ୍ତାକାଲି। ତେଣୁ ଯେଉଁ କ୍ଷତ୍ରିୟ ନିଜର କ୍ଷାତ୍ର ଧର୍ମ ତ୍ୟାଗ କରି ଯୁଦ୍ଧଠାରୁ ପଳାୟନ କରେ, ସେ ସ୍ୱଧର୍ମଠାରୁ ବିଲୟ ହେଇ ନରକକୁ ହିଁ ଗମନ କରିଥାଏ। କିନ୍ତୁ ହେ ରାଜା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅପରା ଏକାଦଶୀ ବ୍ରତ ଉଦଯାପନ ଫଳରେ ସେଇ ବ୍ୟକ୍ତି ମଧ୍ୟ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ଏବଂ ଯେଉଁ ଶିଷ୍ୟ ଗୁରୁଙ୍କ ନିକଟରୁ ବିଦ୍ୟା ଶିକ୍ଷା କରି ପରେ ସେଇ ଗୁରୁଙ୍କ ନିନ୍ଦାରେ ପ୍ରବୃତ୍ତ ହୋଇ ମହାପାପ ସଞ୍ଚୟ କରେ, ଜଳକ୍ରୀଡ଼ା ଏକାଦଶୀର ଉପାସନାରେ ସେମାନଙ୍କର ମଧ୍ୟ ପାପ ଦୂରୀଭୂତ ହୋଇ ଉତ୍ତମ ଗତି ଲାଭ କରିଥାଏ। ହେ ରାଜା, ଅପରାର ମହିମା ଏମିତି ଯେ କାର୍ତ୍ତିକ ମାସରେ 3 ପୁଷ୍କରରେ ସ୍ନାନ କଲେ ଯେଉଁ ଫଳ ମିଳେ, ମକର ରାଶିରେ ସୂର୍ଯ୍ୟ ଅବସ୍ଥାନ କାଳରେ, ମାଘ ମାସରେ ପ୍ରୟାଗ ସ୍ନାନରେ ଯେଉଁ ପୁଣ୍ୟ ଅର୍ଜନ ହୁଏ ଏବଂ କାଶୀରେ ଶିବରାତ୍ରି ବ୍ରତ କଲେ, ଗୟାରେ ଶ୍ରୀ ବିଷ୍ଣୁ ପାଦପଦ୍ମରେ ପିଣ୍ଡଦାନ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ସିଂହ ରାଶିରେ ବୃହସ୍ପତିଙ୍କ ଅବସ୍ଥାନରେ ଗୌତମୀ ନଦୀରେ ସ୍ନାନ କଲେ ଏବଂ କୁମ୍ଭ ରାଶିରେ କେଦାରନାଥଙ୍କ ଦର୍ଶନରେ ବଦ୍ରିକା ଆଶ୍ରମ ଯାତ୍ରା କଲେ ଏବଂ ବଦ୍ରିନାରାୟଣଙ୍କ ସେବାରେ ସୂର୍ଯ୍ୟ ଗ୍ରହଣରେ କୁରୁକ୍ଷେତ୍ରରେ ସ୍ନାନ ସମୟରେ ସେଠି ହସ୍ତି, ଅଶ୍ୱ, ସୁବର୍ଣ୍ଣ, ଜମି ମାନେ ଭୂ ସମ୍ପତ୍ତି ଇତ୍ୟାଦି ଦାନରେ ଯେଉଁ ସକଳ ଶୁଭ ଫଳ ପ୍ରାପ୍ତି ହେଇଥାଏ, ସେଇ ସବୁ ଦାନର ଫଳ ମିଳିବ ଯେଉଁମାନେ କାଲି ଏକାଦଶୀ ପାଳନ କରିବେ। ଆପଣ ଧରି ନିଅନ୍ତୁ କିଏ ବାହାରେ ରହୁଛନ୍ତି, ଏକାଦଶୀ ପାଳନ କରିପାରିବେ ନାହିଁ, କେବଳ ସାତ୍ୱିକ ରୁହନ୍ତୁ, ଉପବାସ ରହିପାରିବେନି, କିଛି ନାହିଁ, ଶୁଦ୍ଧ ସାତ୍ୱିକ ରହନ୍ତୁ, ଆହାର ସଂଯମ କରନ୍ତୁ, କେବଳ ରାତିରେ ଅଁଳା ବେଢ଼ା ଉପରେ ମହାଦୀପ ଦର୍ଶନ, ସେ ମହାଦୀପକୁ ଦର୍ଶନ କଲେ ସବୁ ପାପ ଧ୍ୱଂସ ହେଇଯିବ। ଆଉ ଆସନ୍ତାକାଲି ରାତି 10ଟାରେ ବୋଲି ସମୟ ଦିଆଯାଇଛି, ହୁଏତ ଟିକେ ଆଗ ପଛ ହେଇଯିପାରେ, କାରଣ ମହାପ୍ରଭୁଙ୍କ ନୀତି ଟିକେ ସମୟରେ ଆଗ ପଛ ହୁଏ। ତେଣୁ ଏଠି ଗୋଟିଏ କଥା, ଇଏ ପାପ ବୃକ୍ଷ ଛେଦନର ତୀକ୍ଷ୍ଣ କୁଠାର ସଦୃଶ ହେଉଛି ଏକାଦଶୀ। ତେଣୁ ପାପାନ୍ଧକାର ବିନାଶରେ ମହାତେଜମୟ ସୂର୍ଯ୍ୟ ସଦୃଶ ଏବଂ ପାପରୂପୀ ମୃଗ ନିକଟରେ ଇଏ ହେଉଛି ମହାକାଳ ସିଂହ ସ୍ୱରୂପ। ତେଣୁ ରାଜା, ତମେ ଏକାଦଶୀକୁ ନିଶ୍ଚିତ ଭାବରେ ପାଳନ କର। ଏହାର ଶ୍ରବଣରେ ଏବଂ ପଠନରେ ଜୀବର ସକଳ ପାପ ମଧ୍ୟ ନଷ୍ଟ ହୋଇଥାଏ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର।